अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଯୋଉ ଲୋକ ମୋତେ ଜାଳିବାକୁ ଚାହୁଁଥିଲା, ସେ ଲୋକ ଆକାଉଣ୍ଟରୁ ସୁପ୍ରିୟା ଆକାଉଣ୍ଟକୁ 10 ଲକ୍ଷ ଯାଇଛି।
ହଁ ଲକ୍ଷ୍ମୀ।
ତା ମାନେ ଆପଣ କହିବା କଥା ସୁପ୍ରିୟା ଦୋଷୀ, ସୁପ୍ରିୟା ହିଁ ସେ ଲୋକକୁ ମାରିଛି। ନାଇଁ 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 ନାଇଁ, ସୁପ୍ରିୟା ଏସବୁ କାମ କେବେ ବି କରିପାରିବନି। ସୁପ୍ରିୟା କେବେ ବି ମଣିଷ ମାରିପାରିବନି। ଏସବୁ କାମ ସେ ରିଚାର, ସେ ରିଚା ହିଁ ତାକୁ ମାରିଛି ଆଉ ସେ ଜାଣି ଶୁଣି ଆମ ସୁପ୍ରିୟାକୁ ଫସେଇଛି।
ମୁଁ ତମ କଥା ମାନୁଛି ଲକ୍ଷ୍ମୀ, ହେଲେ ଆମ ପାଖରେ ପ୍ରମାଣ କ'ଣ ଏସବୁ ରିଚା କରିଛି ବୋଲି? ପୋଲିସ କହିବା ଅନୁସାରେ ସୁପ୍ରିୟା ଓ ପପୁ ମିଶିକି ପ୍ଲାନ୍ କରିଥିଲେ, ତେଣୁ ପପୁ ତାକୁ ଏତେ ସାରା ଟଙ୍କା ଦେଇଛି। ଅବଶ୍ୟ ପୋଲିସମାନେ ବି ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି।
ପୋଲିସ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ହେଲେ ମୋ ମନ କାହିଁ ବୁଝୁନି। ମୁଁ ତ ପୁରା ଭାବି ସାରିଥିଲି ଯେ ସେ ରିଚା ଆଜି ଆରେଷ୍ଟ ହେବ ବୋଲି।
ହଁ, ମୁଁ ବି ସେଇଆ ହିଁ ଭାବିଥିଲି।
ମୋତେ ଏବେ ଆପଣ ଟିକେ ଥାନାକୁ ନେଇ ଚାଲନ୍ତୁ, ମୁଁ ଟିକେ ସୁପ୍ରିୟାକୁ ଦେଖା କରିବି। ଯଦି ସୁପ୍ରିୟାକୁ ମୁଁ ଦେଖା ନ କରିବି, ତାହେଲେ କାକା ଖୁଡ଼ି ମୋତେ ଖରାପ ଭାବିବେ।
ନାଇଁ ଲକ୍ଷ୍ମୀ, ଏବେ ନୁହେଁ, ଆମେ ସକାଳେ ଯିବା। ତା ଛଡ଼ା ତମର ଏବେ ଯେଉଁ କଣ୍ଡିସନ୍, ସେ କଥା ସମସ୍ତେ ଜାଣିଛନ୍ତି, କେହି ବି ଖରାପ ଭାବେନି। ତମେ ଚାଲ, ରେଷ୍ଟ ନିଅ। ଲକ୍ଷ୍ମୀ, ତମ ସବୁ ଟେନସନ୍ ମୋତେ ଦେଇଦିଅ। ସୁପ୍ରିୟାକୁ କେମିତି ଜେଲରୁ ବାହାର କରିବା କଥା ସେଇଟା ମୁଁ ବୁଝିବି। ପ୍ଲିଜ୍ ତମେ ଆମ ଛୁଆ କଥା ବୁଝ।
ସାର୍, ଲକ୍ଷ୍ମୀ ମ୍ୟାଡ଼ାମକୁ ଯେଉଁ ଜାଗାରେ କିଡନାପ୍ କରି ରଖାଯାଇଥିଲା ଆଉ ଜାଳିବାକୁ ଚେଷ୍ଟା କରାଯାଇଥିଲା, ସେ ଜାଗାର ଓନର ମରିସାରିଛନ୍ତି। ଆଉ ଭଲ ଭାବରେ ବୁଝିଲା ପରେ ଜଣାପଡ଼ିଲା, 30 ବର୍ଷ ପୂର୍ବରୁ ସେ ଜାଗାକୁ କିଏ ଜଣେ ଲିଜ୍ରେ ନେଇଥିଲା।
କିଏ ଲିଜ୍ରେ ନେଇଥିଲେ? ତାଙ୍କ ନାଁ କ'ଣ?
Famous builder Pradhan sir.
Police? ଓହୋ, ବୁଝିଗଲି। ଅକି, ତମ ଆକ୍ସିଡେଣ୍ଟ ସେ ସୁପ୍ରିୟା କରିଛି ନା? I no, ତମକୁ ବହୁତ ଖରାପ ଲାଗୁଥିବ। କ'ଣ ଲକ୍ଷ୍ମୀ ବି ସୁପ୍ରିୟା ସହିତ ମିଶିକି ଏସବୁ କରିଛି? ଆଉ ତାକୁ ପଚାରିବା ପାଇଁ ପୋଲିସ ଆସିଛନ୍ତି ଏଠିକି?
ନାଇଁ ରିଚା। ଇନ୍ସପେକ୍ଟର, ଆମକୁ ଆକ୍ସିଡେଣ୍ଟ କରିଥିବା ଲୋକ ଆଉ ମୋ ସ୍ତ୍ରୀକୁ ଜିଅନ୍ତା ଜାଳିକି ମାରିବା ପାଇଁ ଚେଷ୍ଟା କରିଥିବା ଲୋକ ଆଉ କେହି ନୁହନ୍ତି, ଏଇ ରିଚା ପ୍ରଧାନ। ତାକୁ ଆରେଷ୍ଟ କରନ୍ତୁ।
Constable, arrest him.
ଆରେ, ଏସବୁ କ'ଣ? ଇନ୍ସପେକ୍ଟର କାହିଁକି ଆସିଛନ୍ତି ଘରକୁ? କ'ଣ ହେଇଛି?
ଆଣ୍ଟି, ମୋ ବିରୁଦ୍ଧରେ ଏଠି ଷଡ଼ଯନ୍ତ୍ର ଚାଲିଛି ଆଉ ସେଇଥିପାଇଁ ପୋଲିସ ମୋତେ ଆରେଷ୍ଟ କରିବାକୁ ଆସିଛନ୍ତି।
ଆରେ, ଏଠି କ'ଣ ଥଟ୍ଟା ମଜାକ ଚାଲିଛି? ଆପଣମାନେ ରିଚା ଭଳି ଶାନ୍ତ ସରଳ ଝିଅକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି? ଆପଣମାନେ ଜାଣିଛନ୍ତି, ରିଚା ପ୍ରଧାନ 200 କୋଟି ଟଙ୍କାର ମାଲିକିଆଣୀ।
ସେ ବହୁତ ଭଦ୍ର। ସେ ତ ଆଜି ପର୍ଯ୍ୟନ୍ତ କିଛି ବି ଭୁଲ କାମ କରିନାହାନ୍ତି। ଏତେ ବଡ଼ ମହାନ ଦେବୀଙ୍କୁ ଆପଣ ଆରେଷ୍ଟ କରିବେ, ସେଥିପାଇଁ ଆରେଷ୍ଟ ୱାରେଣ୍ଟ ପେପର ଆଣିଛନ୍ତି? ଯଦି ପେପର ଆଣିଛନ୍ତି ତାହେଲେ ମୋତେ ଦେଖାନ୍ତୁ, ନହେଲେ ଯଦି କିଛି ଭୁଲ ଭାଲ ହେଇଯାଏ ତାହେଲେ ଓଲଟା ସେ ଆପଣଙ୍କ ନାଁରେ କେସ୍ କରିଦେବେ, କାହିଁକି ନା ତାଙ୍କର ବହୁତ ଉପରେ ହାତ ଅଛି। ବେଳ ପଡ଼ିଲେ ସେ ଆପଣଙ୍କ ବର୍ଦ୍ଦି ବି ଉତାରି ଦେବେ। ମୁଁ ଠିକ୍ କହିଲି ନା ରିଚା?
ଆମ ପାଖରେ ୱାରେଣ୍ଟ ପେପର ଅଛି ମ୍ୟାଡ଼ାମ୍।
ଦେଖାନ୍ତୁ। ଆରେ ସତରେ ତ। ରିଚା, ଏବେ କ'ଣ ହବ? ପୁରା ଆଇନ ତମ ବିରୁଦ୍ଧରେ। ମୁଁ କହୁନି, ଦେଖୁନା, ଦେଖ ସବୁ ଏଥିରେ ଲେଖା ଅଛି।
ଇନ୍ସପେକ୍ଟର, ମୋତେ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ତ ନେଇ ଆସିଲେ, ହେଲେ କୋଉ ଆଧାରରେ ଆରେଷ୍ଟ କରିବେ ମୋତେ? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ଯେ ପର୍ଯ୍ୟନ୍ତ ମୋତେ କ'ଣ ପାଇଁ ଆରେଷ୍ଟ କରୁଛନ୍ତି ନ କହିବେ, ସେ ପର୍ଯ୍ୟନ୍ତ ଆପଣ ମୋତେ ଆରେଷ୍ଟ କରିପାରିବେନି।
ଇନ୍ସପେକ୍ଟର, ପ୍ରମାଣ ଦେଖେଇ ଦିଅନ୍ତୁ। ରିଚାଙ୍କ ପ୍ରତି ମୋ ମମ୍ଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି, ସେ ଅନ୍ଧପୁଟୁଳି ଖୋଲିଯିବା ଦରକାର।
ଯେଉଁ ଗାଡ଼ି ଡ୍ରାଇଭର ଅକ୍ଷୟ ପଟ୍ଟନାୟକ ଗାଡ଼ିକୁ ଧକ୍କା ଦେଇଥିଲା, ଇଏ ହେଉଛି ତାର ଷ୍ଟେଟମେଣ୍ଟ। ଆଉ ସେ ସ୍ୱୀକାର କରିଛି ତମେ କହିବା ଦ୍ୱାରା ତମ ମ୍ୟାନେଜର ଦଶରଥ ତାକୁ ଟଙ୍କା ଦେଇ ଏସବୁ କାମ କରେଇଛି। ଆଉ ଯେଉଁ ଆମ୍ବୁଲାନ୍ସ ଅକ୍ଷୟ ପଟ୍ଟନାୟକ ଆଉ ଲକ୍ଷ୍ମୀ ପଟ୍ଟନାୟକକୁ ହସ୍ପିଟାଲ ନେଇଥିଲା, ସେ ଦୁଇ ଜଣ ଯାକ ମାନିଛନ୍ତି ତମେ କହିବାରୁ ଅକ୍ଷୟ ପଟ୍ଟନାୟକକୁ ହସ୍ପିଟାଲରେ ଆଉ ଲକ୍ଷ୍ମୀ ପଟ୍ଟନାୟକକୁ ସୁନସାନ ଜାଗାରେ ରଖିଥିଲେ। ଆଉ ଯେଉଁ ଘରେ ତାଙ୍କୁ ଜାଳିକି ମାରିବାର ପ୍ଲାନ୍ କରାଯାଇଥିଲା, ଯେଉଁ ଘରେ ଜାଳିକି ପୋଡ଼ିବାର ପ୍ଲାନ୍ କରାଯାଇଥିଲା, 30 ବର୍ଷ ପୂର୍ବରୁ ତମ ବାପା ସେ ଜାଗାକୁ ଲିଜ୍ରେ ନେଇଥିଲେ। ତମକୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।